ଗତକାଲି ନିର୍ବାଚନ ଶେଷ ହେବା ପରେ ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଲା ଏବଂ ଏହାପରେ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ପ୍ରକୃତରେ କ'ଣ ହେବ ରେଜଲ୍ଟ, ଏବଂ ତା ତ ଆଗାମୀ ଦିନରେ ଜଣାପଡ଼ିବ ବା 4 ତାରିଖ ଦିନ ହିଁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ ହେବ ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ବିଭିନ୍ନ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି। ପ୍ରକୃତରେ ସ୍ପଷ୍ଟ ଜନମତ ବା ବହୁମତ ହାସଲ କରିବ କି ଏନ୍ଡିଏ ସରକାର? କାହିଁକିନା ଯେତେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, ଏନ୍ଡିଏ ସରକାର ବା ବିଜେପି ସରକାର ଜନମତ ହାସଲ କରିବ କେନ୍ଦ୍ରରେ, ଏକଥା ସ୍ପଷ୍ଟ ହୋଇଛି। ଏବଂ ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ, ଏକଥା ଏକ୍ଜିଟ୍ ପୋଲ୍ ରିପୋର୍ଟରେ ପ୍ରକାଶ ପାଇଛି। ଏବଂ ଚଳିତ ନିର୍ବାଚନରେ ଯାହା ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି, ବିଜେପି ଭଲ ପ୍ରଦର୍ଶନ କରିବ ଏବଂ ବିଜେପିର ଭୋଟ ପରସେଣ୍ଟେଜ ବଢ଼ିବ ଏବଂ ଏହା ସହିତ ସିଟ୍ରେ ମଧ୍ୟ ଭଲ ଆସିବ ବା ଭଲ ସିଟ୍ ମଧ୍ୟ ବିଜେପି ପାଇବ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ବିଶେଷ କରି ଯଦି ଦେଖିବା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବା ପାର୍ଲାମେଣ୍ଟାରୀରେ ସିଟ୍ରେ 12ରୁ 15 ଏକ୍ଜିଟ୍ ପୋଲ୍ କିଛି କହୁଛି ଯେ ବିଜେପି ପାଇବ ଏବଂ କିଛି ଯେ 10ରୁ 12 ଭିତରେ ରହିବ। ଏବଂ ଆପଣ ଯାହା ପଚାରୁଥିଲେ ଯେ କଟକରେ କ'ଣ ଚର୍ଚ୍ଚା ହେଉଛି, କଟକରେ ମଧ୍ୟ ପାର୍ଲାମେଣ୍ଟାରୀ ଭର୍ତ୍ତୃହରି ମହତାବ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ହେଇଥିଲେ, ତାଙ୍କ ପ୍ରତି ଜନମତ ହୋଇପାରେ ବୋଲି ଏ କଥା ମଧ୍ୟ ଜଣାପଡ଼ୁଛି। ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ସିଡିଏ ଅଞ୍ଚଳରେ ଅଛୁ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଏକ୍ଜିଟ୍ ପୋଲର ରିପୋର୍ଟ ଯେଉଁ ଆସିଛି ତାକୁ ନେଇକି ଲୋକଙ୍କର ମତ କ'ଣ ରହୁଛି। ଆଜ୍ଞା, କାଲି ଯେଉଁ ଏକ୍ଜିଟ୍ ପୋଲର ରିପୋର୍ଟ ଆସିଛି, ଏହାପରେ କୁହାଯାଉଛି ଯେ ଏନ୍ଡିଏ ସରକାର କରିବ, ବିଜେପି ସରକାର କେନ୍ଦ୍ରରେ କରିବ ଏବଂ ରାଜ୍ୟରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ, ବିଜେପି ଗତ ନିର୍ବାଚନରେ ଯାହା ରେଜଲ୍ଟ ହେଇଥିଲା ତାଠାରୁ ଢେର ଅଧିକା ଏଥର ପାଇବ।
ଇଏ ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ଏମିତି ଆପଣଙ୍କର 2019 ମସିହାରେ ବି ଏକ୍ଜିଟ୍ ପୋଲ୍ ବାହାରିଥିଲା ଏବଂ ଏଠି ଓଡ଼ିଶାରେ ବିଜେଡ଼ି ଯାହା ଜଣାପଡ଼ୁଥିଲା ବିଜେଡ଼ି ବିରୁଦ୍ଧରେ ଯାଉଥିଲା। କିନ୍ତୁ ଏ ଏକ୍ଜିଟ୍ ପୋଲ୍ ସାଙ୍ଗରେ ମୁଁ ଏକମତ ନୁହଁ। ଏଠି ଓଡ଼ିଶା ଇତିହାସ କହୁଛି ଆପଣଙ୍କର ଏଠି ବିଜୁ ଜନତା ଦଳ ସରକାର ଶାସନକୁ ଆସିବ ଷଷ୍ଠ ଥର ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ତ କେନ୍ଦ୍ରରେ ଯେଉଁ ଏନ୍ଡିଏ ସରକାର କଥା କୁହାଯାଉଛି, କେନ୍ଦ୍ରରେ ସ୍ପଷ୍ଟ ବହୁମତ ହାସଲ କରିବ ବିଜେପି ଏବଂ ଏନ୍ଡିଏ।
ସେଇ ବିଷୟରେ କହିଲେ ଏକ୍ଜିଟ୍ ପୋଲ୍ ମୁଁ ତାକୁ ବିଶ୍ୱାସ କରେ ନାହିଁ।
ବିଶେଷ କରନ୍ତୁ
ମୁଁ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରେ ନାହିଁ। ମୁଁ ଜନମତ ଯେଉଁ ଇଏ ରହିଛି, ମୁଁ ଯାହା କହିପାରିବି, ମୁଁ ଓଡ଼ିଶା ବିଷୟରେ କହିପାରିବି। ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିବେ ଏବଂ ବିଜୁ ଜନତା ଦଳ।
ବିଜେପିର ଭୋଟ ପରସେଣ୍ଟେଜ ଆଜ୍ଞା ବଢ଼ିବନି, ଆପଣ କ'ଣ ଲାଗୁଛି? ଯେଉଁ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆଭାସ ମିଳିଛି ଏବଂ ଘନ ଘନ କେନ୍ଦ୍ରୀୟ ନେତା ପ୍ରଧାନମନ୍ତ୍ରୀ ନିଜେ ଯେ ପ୍ରଚାରର ମଙ୍ଗ ଧରିଥିଲେ ଏବଂ ଗୋଟେ ନ୍ୟାରେସନ୍ ରାଜ୍ୟରେ ତିଆରି ହେଇଛି ଯେ ବିଜେପିର ପରସେଣ୍ଟେଜ ବଢ଼ିବ, ଭୋଟ ପରସେଣ୍ଟେଜ ବଢ଼ିବ ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ସେଇଆ କହୁଛି ଯେ କିଛି ପାର୍ଲାମେଣ୍ଟାରୀ ସିଟ୍ ମଧ୍ୟ ଗତଥର ଯାହା ଥିଲା ତା ପାଖାପାଖି ଡବଲ ହେଇପାରେ, ଏମିତି ବି ଗୋଟେ ସମ୍ଭାବନା ଦେଖାଯାଉଛି।
ଯେତେ ବି କେନ୍ଦ୍ରରୁ ଆସନ୍ତୁ, ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆର ଏକ ନମ୍ବର ଚିଫ୍ ମିନିଷ୍ଟର। ଇଏ ଯେହେତୁ ଲୋକଙ୍କର ପ୍ରଭାବ ନବୀନ ଉପରେ ପଡ଼ିବ, ବିଜେଡ଼ି ସରକାର ଗଢ଼ିବ, ସେଥିରେ କିଛି ସମ୍ଭାବନା ନାହିଁ।
କେନ୍ଦ୍ର କଥା, କେନ୍ଦ୍ରରେ କ'ଣ ଦେଖୁଛନ୍ତି ଆପଣ? ଯାହା କେନ୍ଦ୍ରର ରିପୋର୍ଟ ଯାହା ଆସୁଛି ଏକ୍ଜିଟ୍ ପୋଲ୍ରେ କିଛି ଭଲ କରିପାରେ ଏବଂ ରାଜ୍ୟରେ ମଧ୍ୟ ବିଜେପି କିଛି ଭଲ କରିପାରେ, ଏ କଥା ଦେଖାଯାଉଛି।
ଦେଖନ୍ତୁ, ଆମେ ହେଉଛୁ ୟଙ୍ଗ ପିଢ଼ି। ୟଙ୍ଗ ପିଢ଼ି ହିସାବରେ ଆମେ ଯାହା ଜାଣିଛୁ, ବର୍ତ୍ତମାନ ଲୋକ ଚାହୁଁଛନ୍ତି ଚେଞ୍ଜ, ପରିବର୍ତ୍ତନ।
ପରିବର୍ତ୍ତନ
ମାନେ ପରିବର୍ତ୍ତନ ମାନେ ବହୁତ ମାତ୍ରାରେ ପରିବର୍ତ୍ତନ ଆମକୁ ଯାହା ଲାଗୁଛି। କାରଣ ଯାହା ଆପଣଙ୍କର ଶାସନ ଥିଲା, ସେ ଶାସନ ପୁରା ମାନେ ଖରାପରେ ଚାଲିଛି। ତେଣୁକରି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଯେତିକି ବି ଏକ୍ଜିଟ୍ ପୋଲ୍ ବି ଆଜ୍ଞା, ଆମେ ସବୁ ଜାଗାରେ ବୁଲିଛୁ, ଆମେ ମତଦାନ ବି ଦେଖିଛୁ, ଏକ୍ଜିଟ୍ ପୋଲ୍କୁ ଆମେ ବି ଭରସା କରୁଛୁ। ଆଉ ଏକ୍ଜିଟ୍ ପୋଲ୍ ମତ ଠିକ୍ ଅଛି। ପ୍ରାୟତଃ ଜନମତ ଏଥର ଯେଉଁ ହେଉଛି, ଏଇଟା ବହୁ ମାତ୍ରାରେ ସତ ହେବ। ଆଉ ନିଶ୍ଚିନ୍ତ
ଓଡ଼ିଶାରେ ମାନେ ଆପଣ ଭାବୁଛନ୍ତି ଗୋଟେ ପରିବର୍ତ୍ତନର ଆଭାସ ମିଳିଛି, କାରଣ ଯେଉଁ ପରିବର୍ତ୍ତନ ଗୋଟେ ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ରୀୟ ନେତାମାନେ ଘନ ଘନ ଆସିଲେ ଗୋଟେ ରାଜ୍ୟରେ ଗୋଟେ ମାହୋଲ ତିଆରି କରିଗଲେ ଏବଂ ତାହା ଭୋଟରେ କନଭର୍ଟ ହେବ ଏବଂ ଏକ୍ଜିଟ୍ ପୋଲ୍ ଯାହା ଦେଖାଉଛି ହୁଏତ ସତ ହେଇପାରେ, ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିତ ନିଶ୍ଚିନ୍ତ ସତ ହେବ। ବାହାରୁ ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି ଏତେ କ'ଣ ପାଇଁ ନା, ଯେହେତୁ ଏତେ ଜିନିଷ ସବୁ ବିଭ୍ରାଟ ଭୁଲ ଭାଲ ସବୁ ହେଉଛି, ସବୁ ଜିନିଷରେ ଦୁର୍ନୀତି ହେଉଛି, ସେଥିଯୋଗୁଁ ଚେଞ୍ଜ ନିହାତି ଦରକାର ଆଉ ଚେଞ୍ଜ ହିଁ ହେବ।
ଆପଣ ଭାବୁଛନ୍ତି ରାଜ୍ୟରେ କିଛି ପରିବର୍ତ୍ତନ ହେଇପାରେ, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛି ତାହା ହେଇପାରେ ସତ?
ହଁ, ଆଚ୍ଛା, ହେଇପାରିବ, ନବୀନ ଆସିବ ଆଉ ସେ ମିଳିବ।
ଆଜ୍ଞା, ଆପଣଙ୍କର କ'ଣ ମତ ରହିବ, ଏଇ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯାହା ଆସିଛି କେତେ ଦୂର ଏହା ସତ ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ ଆଜ୍ଞା, ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହଁ, ଆପଣ ତା ବହୁ ପୂର୍ବରୁ କହିଦେଇଛନ୍ତି। ଯଦି ଏଇ ଭବିଷ୍ୟତବାଣୀ ସତ ହେଉଥାନ୍ତା, ତାହେଲେ ପୁଲୱାମାରେ ଯେଉଁ 300 RDX ମାଡ଼ ହେଲା, ତାକୁ ବି ସରକାର ଜାଣିପାରିଥାନ୍ତା, ଏତେ ଇଣ୍ଟେଲିଜେନ୍ସି ଥାଇକିନା ବି। ତେଣୁ ସେଇଟା ବି ହେଇନି।
ଏପର୍ଯ୍ୟନ୍ତ ତାର ଇନକ୍ୱାରି କମିଟିର କ'ଣ ରିପୋର୍ଟ ଏପର୍ଯ୍ୟନ୍ତ ବି ଲୋକ ଜାଣିପାରୁନାହାନ୍ତି।
ନାଇଁ, ଆପଣ ଏଇ ନିର୍ବାଚନ ପରିପ୍ରେକ୍ଷୀରେ କୁହନ୍ତୁ ଯେ ନିର୍ବାଚନ ପରିପ୍ରେକ୍ଷୀରେ ଯାହା ରିପୋର୍ଟ ଆସିଛି, ଏକ୍ଜିଟ୍ ପୋଲର ରିପୋର୍ଟ, ଇଏ ଓଡ଼ିଶା କଣ୍ଟେକ୍ସଟରେ କ'ଣ ହେବ ଏବଂ କେନ୍ଦ୍ରରେ କ'ଣ?
ହଁ, ଶୁଣନ୍ତୁ ଆଜ୍ଞା, ମିଡ଼ିଆର ଗୋଟିଏ ଆମର ଜନସାଧାରଣଙ୍କୁ ସଚେତନ କରିବା ଯେଉଁ ମୁଖ୍ୟ ଭୂମିକା ରହିଛି, ମିଡ଼ିଆ ସେଇ ଆମର ଯେଉଁ ସମସ୍ୟା ଅଛି ତା ନେଇକରି ମିଡ଼ିଆ କିଛି କହୁନି। ମିଡ଼ିଆ ଏ ଯେଉଁ ଗୋଟା ବାଇନାରୀ ତିଆରି କରିଦେଇ,
ନାଇଁ ନାଇଁ, ଆପଣ ମୋତେ ଏକ୍ଜିଟ୍ ପୋଲର ରିପୋର୍ଟ କଥା କୁହନ୍ତୁ ଯେ ଏକ୍ଜିଟ୍ ପୋଲ, ହଁ, ଯେ ଜନମତ କ'ଣ ଆସୁଛି।
ହଁ, ଏକ୍ଜିଟ୍ ପୋଲ୍ ଏଠି ଜନମତ ଯେଉଁଟା ଆପଣ ଯେଉଁଟା ସର୍ଭେ କରୁଛନ୍ତି, ଆପଣ କିଛି ଲୋକଙ୍କର ମତାମତ ନେଇକରି ଆପଣ ଯେମିତି ଆମର ବର୍ତ୍ତମାନ ମତାମତ ନେଉଛନ୍ତି, ଏଇଟାକୁ ଦେଖେଉଛନ୍ତି। ତେଣୁ ଏଇଟା ଯେ ସତ ହେବ ତା ଗ୍ୟାରେଣ୍ଟି ବି ନାହିଁ, ସାର୍ ନ ହୋଇ ବି ପାରେ, ତାର ଓଲଟା ବି ହେଇପାରେ।
ଶୁଣୁଥିଲେ ଯାହା ଲୋକମାନଙ୍କର ପ୍ରତିକ୍ରିୟା, ମିଶ୍ରିତ ପ୍ରତିକ୍ରିୟା ଆସୁଛି ଯେ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେଇନପାରେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ଏପରି ଆସୁଛି ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖେଇଛି ଗୋଟିଏ ପରିବର୍ତ୍ତନର ଆଭାସ ମିଳିଛି।